ସମ୍ବଲପୁରଠାରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ବୈଠକରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଦେବଗଡ଼, ସୋନପୁର ଓ ବଲାଙ୍ଗୀର ଜିଲ୍ଲାର କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶା ରାଜ୍ୟ କଂଗ୍ରେସର ପ୍ରଭାରୀ ଜିତେନ୍ଦ୍ର ସିଂ ଉପରୋକ୍ତ ଜିଲ୍ଲାଗୁଡ଼ିକର କଂଗ୍ରେସର ବରିଷ୍ଠ କାର୍ଯ୍ୟକର୍ତ୍ତା, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଓ ତୃଣମୂଳ ସ୍ତରୀୟ କଂଗ୍ରେସ ସଭ୍ୟମାନଙ୍କ ସହ କଂଗ୍ରେସର ସ୍ଥିତି ନେଇ ଆଲୋଚନା କରିଥିଲେ। ବିଶେଷ କରି ଗତ ସାଧାରଣ ନିର୍ବାଚନରେ ଏହିସବୁ ଜିଲ୍ଲାରେ କଂଗ୍ରେସର ଶୋଚନୀୟ ପରାଜୟର କାରଣ ନେଇ କର୍ମୀମାନଙ୍କ ସହ ଆଲୋଚନା କରାଯାଇଥିଲା। ଏହାସହ ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନକୁ କିପରି ଭାବେ ମଜବୁତ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ମୋଦି ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ସିଏଏ ଓ ଏନ୍ଆରସି ବିରୋଧରେ ଏକ ଜାଗରଣ ସୃଷ୍ଟି କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏଥିରେ ରାଜ୍ୟ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ପିସିସିର ସମସ୍ତ ବରିଷ୍ଠ ସଭ୍ୟ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଓ ଦେବଗଡ଼ ଜିଲ୍ଲାର ସଭାପତିମାନଙ୍କ ସହ ଗତ ନିର୍ବାଚନର ଦଳୀୟ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟ ହେଉଛି ଯେ କଂଗ୍ରେସକୁ କିପରି ସୁସଂଗଠିତ କରାଯିବ ଏବଂ ମଜବୁତ କରାଯିବ। ବର୍ତ୍ତମାନ ଦେଶର ରାଜନୈତିକ ଅର୍ଥନୈତିକ ପରିସ୍ଥିତି ଯାହା, ସେଇ ଜିନିଷରେ କଂଗ୍ରେସକୁ ମଜବୁତ ନ କଲେ ଦେଶ ରକ୍ଷା ହୋଇପାରିବ ନାହିଁ। ସମ୍ବିଧାନ ପ୍ରତି ଆକ୍ରମଣ, ଅର୍ଥନୀତି ପ୍ରତି ଆକ୍ରମଣ, ନାରୀମାନଙ୍କର ସୁରକ୍ଷା ନାହିଁ, ଯୁବକଙ୍କ ପାଇଁ ନିଯୁକ୍ତି ନାହିଁ। ତେଣୁ ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମ ଗୋଟେ ରାଜନୈତିକ ଦଳ, ଆମର ମଧ୍ୟ ଦେଶ ପାଇଁ କର୍ତ୍ତବ୍ୟ ରହିଛି। ସେ କର୍ତ୍ତବ୍ୟଟି କିପରି ସମାଧାନ କରାଯିବ, ସେଥିପାଇଁ କିପରି ଭାବରେ ସଂଗଠନକୁ ମଜବୁତ କରାଯିବ, ଇଏ ହେଲା ଉଦ୍ଦେଶ୍ୟ।
6 जिलों की हमने मीटिंगें रखी हैं और उसके अंदर ग्रास रूट के जो कांग्रेस के कार्यकर्ता हैं उनकी हम बात सुनने के लिए यहाँ हाजिर हुए हैं। किस तरह से कांग्रेस पार्टी को मजबूत करा जाए, किस तरह से कांग्रेस पार्टी को ग्रास रूट पर लेके जाए, ये सुझाव हम सब लोगों से लेंगे। और इसके साथ साथ आज देश के सामने जो एक बहुत बड़ा खतरा पैदा हो गया है, चाहे वो एनआरसी का हो, चाहे वो सीएए का हो, एनपीए का हो, ये एक देश को तोड़ने की कोशिश करी जा रही है। और ख़ास तौर से गरीबों के ऊपर, जो किसान हैं, मजदूर हैं, उनके ऊपर एक बहुत बड़ी तलवार लटक रही है कि हमारे ही देश के अंदर हमें बताना पड़ेगा कि हमारा दादा और परदादा का बर्थ सर्टिफिकेट पेश करना पड़ेगा, जब जाके हम भारतीय नागरिक होंगे। तो इसका भी हम विरोध का भी कार्यक्रम पूरे प्रदेश के अंदर चलाएंगे। इसके साथ साथ हमारा फोकस ये होगा कि आज जो बेरोज़गारी हो रही है, जो इकोनॉमिक स्लो डाउन हो गया है, फार्मर सुसाइड हो रहा है, मेडिकल फैसिलिटीज़ नहीं है, एजुकेशन फैसिलिटीज़ ठप हो चुकी हैं सरकार के अंदर, इसको भी हम फोकस करेंगे।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।